ବିରୋଧୀ ଏମ୍ପି ଦେଲେ ବିଜେପିକୁ ଭୋଟ। 14 ଭୋଟ ବିଗାଡ଼ିଲା ବିରୋଧୀଙ୍କ ଅଙ୍କ। ଏନ୍ଡିଏକୁ ଆଶାଠାରୁ ଅଧିକ ମିଳିଲା ସମର୍ଥନ। କେଉଁ ସାଂସଦ କଲେ କ୍ରସ୍ ଭୋଟିଂ? ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ଆଶାଠାରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛି। ହେଲେ କଥା ଉଠୁଛି, କେଉଁ ବିରୋଧୀ ସାଂସଦ ଦେଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଆଉ କେଉଁ ସାଂସଦ କଲେ କ୍ରସ୍ ଭୋଟିଂ? କାହିଁକିନା ଭୋଟ ହିସାବରେ ସିପି ରାଧାକ୍ରିଷ୍ଣନଙ୍କୁ 438 ଭୋଟ ମିଳିବାକୁ ଥିବାବେଳେ ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ। ତେଣୁ ଏହି ଅଧିକ 14 ଖଣ୍ଡ ଭୋଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏଥର ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିଲା, ଆଉ ବିରୋଧୀ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଖଣ୍ଡ ଭୋଟ। ଅର୍ଥାତ୍ କେଉଁଠି ନା କେଉଁଠି ବିରୋଧୀ ମେଣ୍ଟର ସାଂସଦ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବା ସହିତ କ୍ରସ୍ ଭୋଟିଂ କରିଛନ୍ତି। ହେଲେ ଏହି ସାଂସଦମାନେ କିଏ ତାହା ଏଯାଏଁ ଜଣାପଡ଼ିନି। ଉପରାଷ୍ଟ୍ରପତି ନିର୍ବାଚନର ଏ କ୍ରସ୍ ଭୋଟିଂକୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହା ପଛର ସଂଖ୍ୟା ଗଣିତକୁ ବୁଝିବାକୁ ପଡ଼ିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏଥର 781 ଜଣ ସାଂସଦ ଭୋଟ ଦେବାକୁ ଥିଲା, ଯେଉଁଥିରେ କି ଏନ୍ଡିଏ ମେଣ୍ଟ ସମର୍ଥନରେ 427 ଜଣ ସାଂସଦ ଆଉ ଇଣ୍ଡିଆ ମେଣ୍ଟ ସମର୍ଥନରେ 315 ଜଣ ସାଂସଦ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ବାକି ଥିବା 39 ଜଣ ସାଂସଦ ନ୍ୟୁଟ୍ରାଲ ରହିଥିବା କାରଣରୁ କୌଣସି ମେଣ୍ଟ ସମର୍ଥନରେ ରହିନଥିଲେ। ତେବେ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପରେ ଏନ୍ଡିଏ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ 438କୁ ବୃଦ୍ଧି ପାଇଥିଲା। ହେଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ 315 ଖଣ୍ଡ ଭୋଟ ବଦଳରେ ମିଳିଥିଲା 300 ଖଣ୍ଡ ଭୋଟ।
ये देश के लिए, हमारा संविधान के लिए, भारत का भविष्य के लिए एक अच्छा लक्षण है, क्योंकि उपराष्ट्रपति जी का चुनाव ये अपने मन से, अंतरात्मा से, फ्री एंड फेयर और सीक्रेसी में वोटिंग होता है। इसमें कोई दबाव काम नहीं करता है, टोटली सीक्रेट वोटिंग होता है। और अपोजिशन पार्टी के भी कई एमपीज ने आदरणीय सीपी राधाकृष्णन जी को जो वोट दिए हैं, इससे पता चलता है कि सारा एमपीज ने अंतरात्मा से वोट दे करके और हमारा जितना संख्या है एनडीए के, उस संख्या से भी कई ज़्यादा वोट दे करके आदरणीय सीपी राधाकृष्णन जी को जिताया है। मैं पूरे एमपीज को, पूरे एनडीए के एमपीज को और बाकी पार्टी के जितने एमपीज ने सीपी राधाकृष्णन जी को वोट दिए हैं, सबको मैं धन्यवाद देता हूँ।
विपक्ष के भी कई वोट आपको मिले हैं।
बहुत सारे विपक्ष के वोट भी हमारे एनडीए कैंडिडेट को जो वोट दिए हैं, ये भी बहुत अच्छा संकेत है।
ଇଲେକ୍ସନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 438 ଖଣ୍ଡ ଭୋଟ ମିଳିବାର ଥିଲା, ହେଲେ ମିଳିଛି କିନ୍ତୁ 452 ଖଣ୍ଡ ଭୋଟ। ଅର୍ଥାତ୍ ଆଶାଠାରୁ ଅଧିକ 14 ଖଣ୍ଡ ଭୋଟ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନରେ ପଡ଼ିଛି। ତେଣୁ ବିରୋଧୀ ମେଣ୍ଟର କିଛି ସାଂସଦ ଲୁଚା ଛପାରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା କଥା ସ୍ପଷ୍ଟ ହୋଇଛି। ହେଲେ ଏହି ନେତାମାନେ କିଏ କିଏ ଆଉ କାହିଁକି ସେମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.